ନବରାତ୍ର କାହିଁକି କରାଯାଏ? କ'ଣ ପାଇଁ ନବରାତ୍ର କରିବା? ନବରାତ୍ରର ମୌଳିକ ଫାଇଦାଟା କ'ଣ ଅଟେ? ଯଦି ସେଇଟା ଆମେ ବୁଝିନେ, ତାହେଲେ ଏମିତି ବାୟା ଭୂତୁଆ ଭଳିଆ ବୁଲିବାକୁ ପଡ଼ିବ। ଏକ, ଦୁଇ, ଯଦି ଘରେ ମହିଷାସୁର ମର୍ଦ୍ଦିନୀ ସିଂହବାହିନୀ ମାଙ୍କର ମହିଷାସୁରକୁ ମାରିବାର ମୁଦ୍ରା ଯୁକ୍ତ ମୂର୍ତ୍ତି ଫଟୋ ବେସିକାଲି ସମସ୍ତଙ୍କ ଘରେ ରଖାଯାଏ ନାହିଁ, ଏମିତି ତ କହୁନି, କିନ୍ତୁ ଯେଉଁ ଘରେ ନୂଆ ବୋହୂ ଅଛି, ସିଏ ସେ ରୁମ୍କୁ ଯିବା ଉଚିତ ନୁହଁ ବୋଲି କହନ୍ତି। ମୁଁ କହୁନି, ଆମର ବଂଶର ଯେଉଁଠି ମାଆଙ୍କର ପୀଠ ଅଛି ଜବାଘାଟ, ଏବେ ନବରାତ୍ର ହେବ, 22 ହାତ ଭିତରେ କୌଣସି ମାଆଙ୍କର ପ୍ରବେଶ ନାହିଁ, କୌଣସି ନାରୀ ଶରୀର ପ୍ରବେଶ ନାହିଁ। ତାକୁ ପୁରା ଝାମଡ଼ା ଦେଇକି ଘେରିକି ରଖାଯାଏ। ଏଠି କୌଣସି ଲିଙ୍ଗ ଭେଦ, ଶରୀର ଭେଦ କଥା ନାହିଁ। ଏତେ ପ୍ରଚଣ୍ଡ ଉର୍ଜା ତା ଭିତରେ ଜେନେରେଟ୍ ହୁଏ ଯେ ସେ ଆଖପାଖ ଯଦି କୌଣସି ମା ଶରୀର, ନାରୀ ଶରୀର ଯାଏ, ତାହେଲେ ତାଙ୍କ ଭିତରେ ଆବେଶ ଆସିଯାଏ। ଏବଂ ଯଦି ଶୁଦ୍ଧ ଶରୀର ତ ଅଛି ଭଲ, ଯଦି ଅଶୁଦ୍ଧ ଶରୀର ଅଛି ତାହେଲେ ଜାଣିବେ ଯେ ତାକୁ ସମ୍ଭାଳିବା ପାଇଁ ଆଉ ଲୋକ କେହି ନାହାନ୍ତି। ଯେଉଁ ଜାଗା ଗୁଡ଼ାକରେ ହେଭି ଏନର୍ଜି ପୂଜା ହୁଏ, ମୁଁ ଲାଇଫ୍ରେ ସେମିତି ଅନେକ ପୀଠ ଦେଖିଛି ଆଉ ପ୍ରତ୍ୟକ୍ଷ ସେଇଠି ମାଆଙ୍କର ସ୍ଥିତି ବି ଦେଖିଛି। ମୁଁ କହୁନି ସେଠି ଦୁର୍ଗା ମା ଅଛନ୍ତି ନା ନାହିଁ, ଏଇଟା ଅନ୍ଧବିଶ୍ୱାସ, ଠାକୁର ଠାକୁରାଣୀ ଏସବୁ କେତେ ସତ କେତେ ମିଛ, ବଟ୍ ସେଇଠି କିଛି ଗୋଟେ ସ୍ପେଶାଲ ଉର୍ଜା, ଗୋଟେ ସ୍ପେଶାଲ ଏନର୍ଜି, ଗୋଟେ ସ୍ପେଶାଲ ଶକ୍ତି ଅଛି, ଯେଉଁଟା ସ୍ତ୍ରୀ ଶରୀର, ନାରୀ ଶରୀର, ଫିମେଲ୍ ବଡ଼ିକୁ ଇମିଡ଼ିଏଟ୍ ଏଫେକ୍ଟ ପକାଏ। ତେଣୁ ସେଇଭଳିଆ ବଡ଼ ମୂର୍ତ୍ତି, 4 ଫୁଟିଆ 5 ଫୁଟିଆ ଫଟୋ ମୂର୍ତ୍ତି ଘର ଭିତରେ, କାହିଁକିନା ଆମେ ସେଭଳିଆ ଗୋଟେ ଏନର୍ଜି କ୍ୟାରିୟରକୁ ସମ୍ଭାଳିବା ମୁସ୍କିଲ ଅଟେ। ତେଣୁ ଘରେ ଠାକୁର ରଖିବାର ବିଧାନ କ'ଣ ଅଛି? ଅଙ୍ଗୁଷ୍ଠ ମାତ୍ର, ଅଙ୍ଗୁଷ୍ଠ ମାତ୍ର, ଅଙ୍ଗୁଷ୍ଠ, ତାଠୁ ବଡ଼ ଫଟୋ ମୂର୍ତ୍ତିର ଏଲାଉଡ଼ ନାହିଁ। ଠିକ୍ ଅଛି। ଆଚ୍ଛା, ସେଇଭଳିଆ ଯେଉଁ ମୂର୍ତ୍ତି ବି ଘରେ ରଖାଯିବ, ଯେମିତି ନର୍ମଦେ।